ଏପ୍ରିଲ ମାସରେ ପ୍ରଭୁ ଆମକୁ ଆମ ପାଖକୁ ଆସିଥିଲେ, କିନ୍ତୁ ଆମେ ଆମର ନଥିଲା, ଆମେ ରିଲିଫ୍ ସେଣ୍ଟର କରିପାରିନଥିଲୁ। ତେଣୁ ପ୍ରଭୁଙ୍କୁ ଆମେ ଏପର୍ଯ୍ୟନ୍ତ ରଖିଥିଲୁ, ଆମର କାଳୁପଡ଼ା ଘାଟରେ ରଖିଥିଲୁ। ଏବେ ଆମେ ଆଣିକି ପ୍ରଭୁଙ୍କୁ ଆଣି ସ୍ଥାପନା କରିଛୁ। ତେଣୁ ଆମେ ବହୁ ପ୍ରଭୁଙ୍କର ବହୁ କରୁଣା ଆଉ ଆଶୀର୍ବାଦ, ତେଣୁ ଆମେ ଆସିକି ସବୁ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ଆଉ ସମସ୍ତଙ୍କର ବି ଏଥିରେ ରହିଛି, ସମସ୍ତେ ଏଥିରେ ବହୁତ ଖୁସି ଅଛନ୍ତି ଆଉ ଆନନ୍ଦର ସହିତ ସମସ୍ତେ ଏ କାର୍ଯ୍ୟକୁ ସଫଳତାର ସହିତ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆମେ ସମସ୍ତେ ମାଆଙ୍କର ଆଶୀର୍ବାଦ ନେବା, ପ୍ରଭୁଙ୍କର ଆଶୀର୍ବାଦ ନେବା ଆଉ ପ୍ରଭୁଙ୍କର ଏ କରୁଣାକୁ ଆମେ ଭୁଲି ପାରିବାନି। ଆମେ ଜାଣିପାରୁନୁ, ଆମେ ବୁଝିପାରିନେ ବୋଲି ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, କିନ୍ତୁ ଆମେ ପ୍ରଭୁଙ୍କର ଅପାର କରୁଣାରୁ ଆମେ ଆଜି ସଫଳତାରେ ପହଞ୍ଚି ପାରିଛୁ ଆଉ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିଛୁ।
ଲାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ଗ୍ରାମ ପଞ୍ଚାୟତର ସାରିକୂଳ ଗ୍ରାମରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯାହା 1994 ମସିହାରେ ପ୍ରତିଷ୍ଠା ହୋଇଥିଲା, ଆଜି ଶ୍ରୀ ଅରବିନ୍ଦଙ୍କର ଶ୍ରୀତନୁ ପ୍ରତିଷ୍ଠା ଉତ୍ସବ, ଆଜି ପ୍ରଭୁଙ୍କର ଦେହାଂଶ ଆଜି ପ୍ରତିଷ୍ଠା ହେଲେ। ଏବଂ ଶ୍ରୀଅରବିନ୍ଦ ଏ ପୃଥିବୀକୁ ଯେଉଁ ନୂତନ କଥାଟି କହିଥିଲେ, ରୂପାନ୍ତର ଯୋଗ, ପୂର୍ଣ୍ଣାଙ୍ଗ ଶିକ୍ଷା ଓ ପୂର୍ଣ୍ଣାଙ୍ଗ ଯୋଗର କଥା, ତାହା ଆମେ ତ ପ୍ରଚାର ପ୍ରସାର କରି ଆସୁଥିଲୁ ଏବଂ କୋମଳମତୀ ଛାତ୍ରଛାତ୍ରୀମାନେ ଏଠି ଶିକ୍ଷାଦାନ କରୁଥିଲେ। କିନ୍ତୁ ଆଜି ଏକ ବିଶେଷ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦେହାଂଶ ପ୍ରତିଷ୍ଠା ହେଲା ଏବଂ ଆମେ ଏହି କାର୍ଯ୍ୟକୁ କିଭଳି ଆହୁରି ତ୍ୱରାନ୍ୱିତ କରିବୁ ଏବଂ ବିଶ୍ୱର କଲ୍ୟାଣ ହୋଇପାରିବ, ଏ ଅଞ୍ଚଳର କଲ୍ୟାଣ ହେବା ସହିତ ସମଗ୍ର ବିଶ୍ୱର କିଭଳି ଶାନ୍ତି ପ୍ରତିଷ୍ଠା ହେବ, କିଭଳି ପରିବର୍ତ୍ତନ ହେବ, ରୂପାନ୍ତର ହେବ, ସେହି କାର୍ଯ୍ୟ ତ୍ୱରାନ୍ୱିତ ହେବ ଆମମାନଙ୍କ ଦ୍ୱାରା ଆଜିଠାରୁ ବୋଲି ଏ ପ୍ରାର୍ଥନା ଆମେ ପ୍ରଭୁଙ୍କ ପାଖରେ କରିବୁ।